ରେ ଭାଇଆ, ଏ
ନମସ୍କାର।
ତ ଯାଦୁ ହେଇଯାଇଛି ରେ।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ନମସ୍କାର କଲି ପରା ରେ।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ଏ
ମତେ କୁଣ୍ଡେଇ ଲାଗୁଛି ଆଉ।
କୁଣ୍ଡେଇ ଲାଗୁଛି? ହରେ ମୂର୍ଖ ପିଲା, ଏତିକି ଜାଣିପାରୁନୁ? ଆରେ, ଯଦି କୁଣ୍ଡେଇ ଲାଗୁଛି ସେ ବାଇଟା କମେଇ ଧରୁଛୁ?
ଏଇଟା।
ହଁ, ଏଟା ମନ୍ତ୍ର ବାଇଟା ରେ। କୁଣ୍ଡେଇ ଲାଗି ସେ ବାଡି ଧରା ରାମ୍ପୁଛୁ ରାମ୍ପୁ ଧବୁ।
ଏଇଟା।
ହଁ, କୁଣ୍ଡେଇ ଲାଗି ଯେତେବେଳେ କୁଣ୍ଡେଇ ଲାଗିବ ସେ ବାଇଟା କୁଣ୍ଡେଇ। ହେଲେ ଭାଇଆ, ତୁ ଏଟା କୁଆଡ଼େ ଆସିଲୁ ରେ? କଣ ଭିତରେ ହାତ ମାରି ଖାଲି ରାମ୍ପୁଛୁ ରେ ଖାଲି?
ମତେ କୁଣ୍ଡେଇ ଲାଗୁଛି ଆଉ।
ତୁ କହିଲୁ ନା ବାଇଟା କୁଣ୍ଡା ଗଲି। ହେଲେ ଭାଇଆ, ତୁ ଇଆଡ଼େ କୁଆଡ଼େ ଆସିଲୁ?
ମୋ ମା।
ତୋ ମା?
ମୋ ମା ନାଇଁ ରେ।
ତୋ ମା ନାଇଁ?
ନାଇଁ ରେ, ମୋ ମା ମତେ ବେଇଲା।
ତୋ ମା ତୋତେ ବେଇଲା ନା?
ମୋ ମା ଫଟେଇଲା।
ଓ, ତୋ ମା ତୋତେ କହିଲା? କଣ କହିଲା?
କହିଲା ପୋଡ ଓ ସିଂହ ରେ।
ଓ ସିଂହ।
ସେ ଗାଁରେ ଦଣ୍ଡ ନାଟ ହଉଛି, ତା ପଛଟି ଭୋଗ ଖାଉ ନାଟରେ ପୋଡ ପୁଅ କିଣି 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 ଆଇଲି।
ଆରେ, ତୋ ମା ତୋତେ ପଠେଇଲା ଯା ଓ ସିଂହ ବୋଲି, କେତେ ନାଟ ଏମିତି ହଉଛି ଦେଖିଦେଇ ଆସିଲି।
ବଡାଳେ ଗଲି, ସେଇଟା କିଛି ଭଲ ନାହିଁ।
ଓ, ଦି ପାଟି ହଉଛି ପରା ସେଠି?
ହଁ।
କିଛି ଭଲ ନାଟ ହଉନି?
ଏଡ଼େ କାଟନ୍ତି, ଏଡ଼େ କରୁଛନ୍ତି, ମୁଁ ଦେଖିନି।
ଓହୋ, ସେ ନାଟ ଦେଖିଲୁ ବୋଲେ ଏପଟେ ଆସି ପଳେଇ ଆସିଲୁ ବଡିଆରୁ। ଏ ହାତ, ଆରେ ମୂର୍ଖ ପିଲା, ହାତ ତ କେତେ କଲେଣି ରେ? ବାଡ଼ିଟା କୁଣ୍ଡେଇବୁ। ହେଲେ ଭାଇଆ, ତୋ ମା ତୋତେ ପଠେଇଲା ଓ ସିଂହ ଯା, ଓ ସିଂହରେ ଭଲ ନାଟ ହଉଛି, ଦଣ୍ଡନାଟ ଅଛନ୍ତି, ତୁ ପଳେଇ ଆସିଲୁ। ହେଲେ ତୋ ମା ତୋତେ ପଠେଇଲା ଯେ ଖର୍ଚ୍ଚ କଣ ଦେଇଛି?
ହକାଟେ।
ଟଙ୍କାଟେ?
ହକାଟେ ଦେଇଛି ରେ।
ଆରେ, ଏ ଯୁଗରେ ଟଙ୍କାଟେ କଣ ହବ ରେ?
ହକାଟେ।
ହେଲେ କଣ ଖର୍ଚ୍ଚ କଲ ନା ରଖିଛୁ?
ଆଉ କଣ ଧରିଛି କି? ନାଇଁ।
ଓ, ଧନୁ।
ଇଏ ପାନ ଦୋକାନ ନାଇଁ ରେ।
ହଁ।
ହଁ।
ଏ,
ହାତ ପାନ ଖାଇଦେ।
ବୋଲେ ଗନ୍ଧେଇ ଲାଗିଛି ଗୋଟେ। ଆରେ, ଆଠଣାର ପାନ ଖାଇଲୁ?
ପାନ।
ଆରେ, ଆଠଣାର ପାନ କିଏ ଦବ ରେ ତୋତେ? ଆରେ ପୁଅ, 5 ଟଙ୍କା ପାନ ହେଲାଣି, ତୋତେ ଆଠଣାର ପାନ ଦେଲା କି ରେ?
ପାନ ଖାଇଦେ ହାତ।
ଓ, ତୁ ବାଇଟା ବୋଲି ତୋତେ ଆଠଣା ଦେବୁ ଥିବ। ହେଲେ ଆଠଣାର ପାନ ଖାଇଦେଲୁ, ଆଉ ଆଠଣା ଦେଲା?
ଆଉ ଧର ନାଇଁ।
କୁଆଡେ ନେଲୁ?
ଏଡ଼େ ବଡ଼ ଏଡ଼େ ଲମ୍ବ।
ତ ଏଡ଼େ ଲମ୍ବ।
ଏଡ଼େ ବଡ଼ ଏଡ଼େ ଲମ୍ବ ନାଇଁ ରେ।
ଓ, ମକା।
ନାଇଁ ରେ, ଏଡ଼େ ବଡ଼ ଏଡ଼େ ଲମ୍ବ।
ଏଡ଼େ ମୋଟ ଏଡ଼େ ଲମ୍ବ। ଓହୋ, ଏ ମୂଳା ଖାଇଲୁ, ମୂଳା?
ତା ଛାତି ନଳରେ କାଚ ବାଟି ଥିବ, ଚିପି ଦଉ କାବୁ।
ଓହୋ, କାଚ ବାଟି ଗୋଟେ ଥିବ, ଚିପିଦେଲେ।
ଚିପି ଦଉ କାବୁ ଉଠିବ ଫୁଚୁ।
ଓହୋ, ତୁ ସୋଡା ଖାଇଲୁ କି ରେ?
ଆରେ
ଓହୋ।
ଢକ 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 ଢକ। ଆଉ
ହେଲେ ପଇସା ଆଉ ନାଇଁ?
ଆଉ ପଇସା ନାହିଁ।
ହେଲେ ଭାଇଆ, ତୁ କେତେ ଦିନ ହେଲା ଦେଖାଯାଉନୁ, କୁଆଡେ ପଳେଇଥିଲୁ?
କି ମୁଁ ଏବେ ଆଉ ଗାଁରେ ହଉଛି କି?
ଗାଁରେ ରହୁନୁ?
ନାଇଁ।
ଆଉ କୋଉଠି ରହୁଛୁ ତୁ ଏବେ?
ଧୂଳି ଏକରେ କର୍ଣ୍ଣାଟକ।
କର୍ଣ୍ଣାଟକ? ଆରେ ମୂର୍ଖ ପିଲା, ଆରେ ସେଟା କର୍ଣ୍ଣାଟକ ନାଇଁ, କର୍ଣ୍ଣାଟକ ନାଇଁ, ସେଟା କର୍ଣ୍ଣାଟକ।
ହଁ, କର୍ଣ୍ଣାଟକ।
ତୋ ପାଟିରେ ହବନି। ହେଲେ କର୍ଣ୍ଣାଟକ ପଳେଇଥିଲୁ, କର୍ଣ୍ଣାଟକରେ ତୁ କି କାମ କରୁଥିଲୁ ରେ?
ହିରୋ ହିରୋ ମଙ୍ଗଳା ସୁନ୍ଦର ହିରୋ ପାଟ ହିରୋ ପାଟ।
ମାନେ ଗୋଥା ମାଙ୍କଡ ଗୋଡେ ଖାଲି ଆସୁଛୁ ଆଉ।
ନାଇଁ ରେ, ଯୋଉ ଓଡିଆ ଯୋଉ ଚଳଚିତ୍ର ନାଇଁ ରେ।
ଚଳଚିତ୍ର?
ନାଇଁ ରେ।
ତଳଚିତ୍ର?
ଓଡିଆ ଚଳଚିତ୍ର ଯୋଉ ଚିଡ଼ିଦାନ୍ତ ମହାପାତ୍ର।
ତଳଚିତ୍ର ନା ଉପର ଚିତ୍ର ରେ?
ନାଇଁ ରେ, ଯୋଉ ଓଡିଆ ଚଳଚିତ୍ର।
ଓ, ହିରୋ ଯୋଉ ଅଛି।
ଯୋଉ ଚିଡ଼ିଦାନ୍ତ ମହାପାତ୍ର।
ସିଦ୍ଧାନ୍ତ ମହାପାତ୍ର।
ତାକୁ ନେଇ ବ୍ରହ୍ମପୁରରେ କେପି କରିଦେଲେ ରେ ପୁଅ।
ଆରେ ବ୍ରହ୍ମପୁରରେ କେମ୍ପି କରିଦେଲେ। ଆରେ ଏମପି।
ହଁ, ତାକୁ ବ୍ରହ୍ମପୁରେ କେମ୍ପି କରିଦେଲେ ଆଉ ହିରୋ ପାଟ କରିବାକୁ ଟିକେ ମିଳିଲାନି।
ଆଉ ତାକୁ ସୁଯୋଗ ମିଳିଲାନି।
ଗୋଟେ କଲେ ବାୟା, ତୁ ହିରୋ ପାଟ କରୁ।
ଓହୋ, ତୋତେ ଝିକି ଦେଇ ସେ ଭିତରେ ମାରିଦେଲେ।
ମତେ ହିରୋ ପାଟ କରିଦେ।
ଆରେ ହିରୋ ତୁ ଅଛୁ, ତୋ ନାଁ କଣ?
ମୋ ନାଁ ମଥୁନ ଚକ୍ରବର୍ତ୍ତୀ।
ଆରେ ମିଥୁନ ଚକ୍ରବର୍ତ୍ତୀ।
ହଁ, ମଥୁନ ଚକ୍ରବର୍ତ୍ତୀ।
ହେଲେ ଆଚ୍ଛା, ତୁ ହିରୋ ହେଇଛୁ?
ହିରୋ।
ତୋର ହିରୋଇନ କିଏ?
ଚିଡ଼ି ଦେଇ, ଚିଡ଼ି ଦେଇ।
ଚିରି ଦବୁ ନା ଫଡ଼ା କରିଦବୁ?
ନାଇଁ ରେ, ଚିଡ଼ି ଦେଇ।
ଶ୍ରୀଦେବୀ କିରେ?
ହଁ, ଚିଡ଼ି ଦେଇ, ଚିଡ଼ି ଦେଇ।
ଆଚ୍ଛା ହରେ, ତୋ ସାଇଡ ହିରୋଇନ କିଏ?
ତୋ ବୋଉ।
ତୋ ବୋଉ ହରେ?
ନାଇଁ ରେ, ସେଟା ତୋ ବୋଉ ନାଇଁ କି ମୋ ବୋଉ ନାଇଁ ରେ।
ଆଉ?
ସେଟା ତୋ ବୋଉ।
ଓ ତବୁ।
ହଁ, ତୋ।
ହେଲେ ତବୁ ତୋର ସାଇଡ ହିରୋଇନ ଥିଲା। ହେଲେ ଭାଇଆ, ତୁ ଯଦି ହିରୋ ହେଇଛୁ, ମୋର କାଇଁ ବିଶ୍ୱାସ ହଉନି। ତୁ ଯଦି ହିରୋ ହେଇଛୁ, ଗୀତ ଫିତ କଣ ଜାଣିଥିବୁ ନା?
ଘୁଡି ଗୋଟେ
କମ୍ପେଇ ଦବୁ।
ସେପଟେ ଏଠି ଓଡ଼ିଆ ଆଲବମ।
ଆଚ୍ଛା, ଗୀତ ଜାଣିଛୁ? କଣ କଣ ଗୀତ ଜାଣିଛୁ କାଇଁ କହିଲୁ?
ଆମ ଜାଣିଛି, ଆଉ ଦୋକାନ ଜାଣିଛି, ଗୁବୁ ଗୁବୁ କରୁଛି ଆଉଛି, ଆଉ ମିଲ୍ ଛାଡ଼ିଲା ମେଟଲ ପେଟେ ପେଟେ ଆଉଛି, ଆଉ ଗାଈ ମାଳ ମାଳ ଷଣ୍ଢର ଦୁର୍ବଳ
ଦୁର୍ବଳ, ଦୁର୍ବଳ, ଦୁର୍ବଳ।
ସବୁ ଗୀତ।
ସବୁ ଗୀତ ଅଛି। ଆଚ୍ଛା, ଆଲବମ ଗୀତ ତୋତେ କଣ ଅଛି କାଇଁ କହିଲୁ?
ଆଲବମ ଗୀତ କହି ଛିଡ଼ି ଯାଆନ୍ତେ ଭୟ।
କାଇଁ କାଇଁ ଗୀତରେ ଗାନ୍ତି? ହଁ।
ଏ ମୁଁ ଡାକୁଛି ଆରେ, ତୁ କହିଲୁ ଥା। ମୁଁ କହିଲି ଆରେ, ତୁ କହିଲୁ ଥା। ମୁଁ କହିଲି ଚାନ୍ଦ ଦେ, ତୁ କହିଲୁ ପେଣୁ ଦେ। କହିଲି ଚାନ୍ଦ ଦେ, ତୁ କହିଲୁ ପେଣୁ ଦେ। ଏମିତି ପେଣୁ ପିନ୍ଧି ପାରିବିନି ମୋ ଛାତି ଚିରିଲେ, ଛାତି ଚିରିଲେ, ଛାତି ଚିରିଲେ।
ଏଇଟା ଗୋଟେ କି ଗୀତ ବୋଲୁଛୁ ରେ?
ଚାନ୍ଦ।
ଆରେ ଏ ଗୀତ ନାହିଁ, ପୁରୀ ପୁରୀ।
ଆମ ରାମାୟଣରେ ମୁଁ ଭୀମ ପାଠ କରୁଛି।
ତୁ ରାମାୟଣରେ ଭୀମ ପାଠ କରୁଛୁ? ଆରେ ମୂର୍ଖ ପିଲା, ରାମାୟଣରେ ଭୀମ କୁଆଡୁ ଆସିବ ରେ?
ଏ ଯୋଉ ଦାମପଣ୍ଡ, ଯୋଉ ଦାମବାଟିଆ ରାମପଠବା, ଯୋଉ ଥିଏଟର ମାଷ୍ଟର ନାଇଁ ରେ, କହିଲେ ଶଳା ତୁ ବାୟାଟା, ଶଳା ତୁ କି ପାଠ କରୁଛୁ? ଶଳା ମୂର୍ଖ ପାଠ କର।
ମୂର୍ଖ ପାଠ କରେ?
ମୂର୍ଖ, ମୂର୍ଖ।
ମୂର୍ଖ ପାଠ କଣ?
ମୂର୍ଖ।
ଓ ଭୀମ ପାଠ କଲୁ ରେ?
ଆମ ରାମାୟଣରେ ମୁଁ ଭୀମ।
ରାମାୟଣ ଭୀମ କୁଆଡୁ ଆସିବ ରେ? ରାମାୟଣରେ ଭୀମ ନାହିଁ ତ, ମହାଭାରତରେ ଭୀମ।
ରାମାୟଣରେ ଯୋଉ ମାଇକ୍ ଝିକି ଝିକି ଦଉଛି।
ରାମାୟଣ କି ସେଟା? ଆରେ ମହାଭାରତ। ହେଲେ ତୁ ଦୁଶାସନ କଣ ଭୀମ ରୋଲ କରୁଛୁ? କାଇଁ ଆକ୍ଟିଂ ଟିକେ ଦେଖେଇ ପାରିବୁ? କାଇଁ? ତୋତେ ଏମିତି ଦାମ ମାଷ୍ଟର ଶିଖେଇଥିଲା, ଦୁର୍ଯ୍ୟୋଧନ ଭାକୁଡ଼ା ପିଲା ହେଲି କହୁରେ ତୋତେ ଡାଇଲଗ ଶିଖେଇଥିଲା କି ରେ?
ଆଉ କଣ କହିଲେ?
ହେଲେ ତୋତେ ଏ ଗୀତ କିଛି ଜଣା ନାହିଁ?
ରାମାୟଣ।
ରାମାୟଣ।
ସୀତାକୁ ଯୋଉ ରାବଣ
ତୁ ଯୋଉ ଚୋରେଇ ନେଇଥିଲା, ସେ ଗୀତ ଜାଣିଛୁ?
ସୀତାଟା ଯୋଉ କାନ୍ଦୁଥିଲା।
ଆଚ୍ଛା, ତୁ ରାମାୟଣ ଯଦି ଜାଣିଛୁ, କାଇଁ ସୀତାରେ କେମିତି କାନ୍ଦୁଥିଲା? କାଇଁ ଗୀତରେ ଗାଇଲୁ କାଇଁ?
ହେ ବନଗିରି, ହେ ଲତାଗିରି, ଦଇବ ହେ ବନଗିରି, ହେ ଲତାଗିରି, ମୋ ଖଇତା ଗଲା ମେଣ୍ଢା ମାରି, କହିବ ମୋ ଖଇତାକୁ ଆଣିବେ ଛାଲଟାକୁ, କହିବ ମୋ ଖଇତାକୁ ଆଣିବେ ଛାଲଟାକୁ, ପିନ୍ଧିବି ମୁଁ ଛାୟା କରି, ହେ ବନଗିରି, ହେ ଲତାଗିରି, ମୋ ଖଇତା ଗଲା ମେଣ୍ଢା।
ଆରେ ମୂର୍ଖ ପିଲା, ଏଇଟା ତୋତେ କିଏ ଶିଖେଇଛି ରେ?
ଦାମ୍ପା ଦାମ୍ପା।
ତ ମୋ ଘରଟା ଗଲେ ମୁଁ ମେଣ୍ଢା ମାରି ଯାଇଥିଲି ପ୍ରଭୁ ରାମଚନ୍ଦ୍ର। ଆରେ ଏ ଗୀତ ନାହିଁ।
ଆଉ
ପୁରୀ କେବେ ଯାଇଛୁ ନା?
ପୁରୀ ଉପମା ସବୁ ଖାଉଛୁ।
ଆରେ ମୂର୍ଖ, ତୋତେ ସେ ଖାଇବା ପୁରୀ କଥା କହୁନି।
ଆଉ
ପୁରୀ ଜଗନ୍ନାଥ ଧାମ।
ମହାପ୍ରଭୁ, ମହାପ୍ରଭୁ।
ମହାପ୍ରଭୁ ଦେଖିଛୁ?
ଦେଖି ଦେଖି ଦେଖି।
କେତେଟା ମହାପ୍ରଭୁ ଅଛନ୍ତି କହିଲୁ? ପାଞ୍ଚଟା।
ନାଇଁ।
ଆରେ ତୁ ପୁରୀ ଯାଇନୁ, ତୁ ମୂର୍ଖ ପିଲା, ପାଞ୍ଚଟା ମହାପ୍ରଭୁ ଅଛନ୍ତି ବୋଲି କହୁଛୁ ଆଉ।
ଯାଇଛି। ଠିଆ ଠିଆଟା ଗଣେ, ମଝିରେ ଯୋଉ ଗୌଡ଼ ଖମଟା ଦେଖେ।
ଓ, ଠିଆ ଠିଆ ଯାଉଛି। ହେଲେ ଏକ, ଦୁଇ, ତିନି, ତିନିଟା ମହାପ୍ରଭୁ ଅଛନ୍ତି।
ଦେଖିଛ?
ଆଚ୍ଛା, ସେମାନଙ୍କ ରଙ୍ଗ କେମିତି କହିପାରିବୁ?
ଗୋଟେ ହୁଏ କାଲି ଗୋଟେ କଳା ମହାପ୍ରଭୁଟେ,
କଳା ମହାପ୍ରଭୁ ନିଜେ ପ୍ରଭୁ ଜଗନ୍ନାଥ,
ସେକାନି ତଳରେ ଗୋଟେ ଧଳା ମହାପ୍ରଭୁ,
ସେ ହଉଛନ୍ତି ବଳଭଦ୍ର ବଡ ଠାକୁର।
ଆଉ ମଝିରେ ଗୋଟେ ଆରଡ଼ା ଅଣ୍ଡ ଇନ କରୁଛି।
କଣ ଜୀବ ବୁଲଉଛି?
କହୁଛି ମତେ କହିଲା, ମତେ କହିଲା, ଭାଇଆ, ତୁ କଣ ପୂଜା ପାଆନ୍ତୁ ରେ, ମୁଁ ଗୋଟେ କଦୁଳି।
ଜୀବ କଣ ବୁଲଉଛି? ହେଲେ ପ୍ରକୃତ ତ ପୁରୀ ଯାଇଛି, ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିଛୁ।
ହଁ,
ଆଚ୍ଛା ଭାଇଆ, ଜଗନ୍ନାଥଙ୍କର ଭଲ ଭୋଜନ କଣ ଜାଣିଛୁ?
ପଇସା
ପଇସା? ଆରେ ପଇସା ମୁଁ ତୋତେ କଣ କୋଉଠୁ ଆଣିଦେବି ରେ?
ନା, ମୋ ମା ମତେ ବେଲଛି।
କଣ ବେଲଛି?
ମୋ ମା ମତେ ବେଲା, ଆମ ଗାଁ କିଛି କହିଲି ମତେ ମୋ ମା ବେଲା, ଭାଇରେ, ତୁ ଗୀତ ମାଷ୍ଟର ନାଇଁ ରେ, ତୁ ପଇସା ଦେଲା କହୁ, ନହେଲେ ନାଇଁ ରେ।
ହଁ ହଁ, ଓ ପଇସା ଦେଲା ଗୀତ ଗାଇବୁ?
ପଇସା ଦେ।
ମୋ ପାଖରେ ପଇସା ନାହିଁ ବନାଉଛି ରେ।
କହି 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 ଗୀତଟେ କହି, ଗୀତଟେ ପଇସା ଦେ।
ଆରେ ଭାଇଆ, ହେଲେ ଏଇଟା ଭଲ ପଇସାଟା ଭାଇଆ। ଯଦି ଭଲ ଭୋଜନ ଗାଇବୁ, ଆମର ବାବୁ ମାନେ ଯେତେ ଦେଖୁଛନ୍ତି ସବ ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଦେବେ।
ନା, ଯିଏ ନ ମୋର ବାୟା ବାୟା କରିଦେବୁ।
ଏମିତି କହିଲେ କିଏ ଦେବେନି ପୁଅ?
ଦେବି।
ନାଇଁ, ସବୁ ପଇସା ଦେବେ। ପଇସା ମତେ ରଖିଦଉ, ଜଳଖିଆ ଖାଇବା।
ହଁ,
ବାବା ସମସ୍ତେ ଦେବେ, ସମସ୍ତଙ୍କ ପାଖକୁ ଯାଇ ମାଗିବୁ, ହେଲା?
ସମସ୍ତେ ତ।
କାଇଁ ଭଲ ଭୋଜନ ବୋଲେ।